ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ଗେମ୍ ଚ୍ୟାଲେଞ୍ଜର ବିକାଶକୁ। ଆମେ ଆଜି କିଛି ନୂଆ ପ୍ରତିଯୋଗିତାକୁ ନେଇକି ଆସିଛୁ ଗୋଟେ ନୂଆ କରିବା ପାଇଁ, ଯିଏକି ଆପଣ ଦେଖିପାରୁଥିବେ ଆମ ପାଇଁ କଣ୍ଟେଷ୍ଟେଣ୍ଟ ମାନେ ଠିଆ ହେଇଛନ୍ତି। ତ ଆମର ଯିଏକି ଆମ ପ୍ରସିଦ୍ଧ ବରାକୁ ନେଇ ଆଜି ଆମେ ଗୋଟେ ଭିଡ଼ିଓ କରିବା ପାଇଁ ଆସିଛୁ। ଦେଖିପାରୁଥିବେ ଆପଣ, ସାମ୍ନାରେ ବରା ରଖାଯାଇଛି। ତ ଆମର କଣ୍ଟେଷ୍ଟେଣ୍ଟ ମାନେ ପାର୍ଟିସିପେଟ୍ କରିବେ। ତାଙ୍କ ମଧ୍ୟରୁ ଯେ ଗୋଟେ ମିନିଟ୍ରେ ଅଧିକା ବରା ଖାଇପାରିବ, ତାଙ୍କୁ ୱିନର କରାଯିବ। ତ ଆମର ପାର୍ଟିସିପେଟ୍ ଠିଆ ହେଇଛନ୍ତି। ତ ତାଙ୍କୁ ଫାଷ୍ଟ ଆମର କଣ୍ଟେଷ୍ଟେଣ୍ଟ ଅଛନ୍ତି, କ'ଣ ନାଁଟା ଆପଣଙ୍କର?
ଚିତ୍ତରଞ୍ଜନ।
ଚିତ୍ତରଞ୍ଜନ, ଯିଏକି କଣ୍ଟେଷ୍ଟେଣ୍ଟ ଏବେ ତାଙ୍କର ଷ୍ଟାର୍ଟିଂ କରିବେ ତାଙ୍କର ବରା ଖାଇବା, ଯେ ଗୋଟେ ମିନିଟ୍ରେ ସେ କେତୋଟି ବରା ଖାଇପାରୁଛନ୍ତି ଆମେ ଦେଖିବା। ତାଙ୍କର ଟାଇମ୍ ଏବେ ଷ୍ଟାର୍ଟ କରିଦେବା। Time stop. ଯିଏକି ଚିତ୍ତରଞ୍ଜନ ଆମର ଗୋଟିଏ ମିନିଟ୍ରେ 8ଟି ବରା ଖାଇ କମ୍ପ୍ଲିଟ୍ କରିପାରିଛନ୍ତି। ତ ତାଙ୍କ ପାଇଁ ଗୋଟେ ବଡ଼ ଜୋର ତାଳି ହେଇଯାଉ। ପ୍ରତିଯୋଗୀ ଆମ ପାଖରେ ପହଞ୍ଚି ଯାଇଛନ୍ତି। ତ ନେକ୍ସଟ ପ୍ରତିଯୋଗୀଙ୍କୁ ଆରମ୍ଭ କରିବା। ତାଙ୍କର କେତୋଟି ବରା ଗୋଟିଏ ମିନିଟ୍ରେ ଖାଇପାରୁଛନ୍ତି ଦେଖିବା। ତ କ'ଣ ନାଁଟା ଆପଣଙ୍କର? ସତ୍ୟଜିତ ସାହୁ, ଯିଏକି ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ। ତ ତାଙ୍କର ଟାଇମ୍ ଏବେ ଷ୍ଟାର୍ଟ ହେଇଯିବ।
ଛିଡ଼ା ହୁଆ।
ଷ୍ଟାର୍ଟ। ଯିଏକି ସତ୍ୟଜିତ ଥିଲେ, ଗୋଟିଏ ମିନିଟ୍ରେ 5ଟି ବରା ଖାଇ କମ୍ପ୍ଲିଟ୍ କରିଛନ୍ତି। ଗୋଟେ ତାଳି ହେଇଯାଉ ତାଙ୍କ ପାଇଁ। ତ ଆମର ଏବେ ନେକ୍ସଟ ପ୍ରତିଯୋଗୀ ଦେଖିବା କିଏ ଆସୁଛନ୍ତି। ଆମ ପାଖରେ ପହଞ୍ଚି ଯାଇଛନ୍ତି, ଯିଏକି ଦେଖିବା ଗୋଟେ ମିନିଟ୍ରେ କେତୋଟି ବରା ଖାଇ କମ୍ପ୍ଲିଟ୍ କରିପାରୁଛନ୍ତି। କ'ଣ ନାଁଟା ଆପଣଙ୍କର?
ପ୍ରିୟବ୍ରତ ନାୟକ।
ପ୍ରିୟବ୍ରତ ନାୟକ, ଯିଏକି ଦେଖିବା ଗୋଟେ ମିନିଟ୍ରେ କେତୋଟି ବରା ଖାଇ କମ୍ପ୍ଲିଟ୍ କରୁଛନ୍ତି। ତାଙ୍କ ଟାଇମ୍ ଏବେ ଷ୍ଟାର୍ଟ ହେଇଯାଉଛି। ଟାଇମ୍ ଷ୍ଟାର୍ଟ। ପ୍ରିୟବ୍ରତ, ଯିଏକି ଗୋଟିଏ ମିନିଟ୍ରେ 3ଟି ବରା ଖାଇ କମ୍ପ୍ଲିଟ୍ କରିଛନ୍ତି। ତାଳି ହେଇଯାଉ।
ବଢ଼ିଆ ଅଛି, ବଢ଼ିଆ ଅଛି।
ତ ଆମ ପାଖରେ ନେକ୍ସଟ କଣ୍ଟେଷ୍ଟେଣ୍ଟ ଆସି ପହଞ୍ଚି ଯାଇଛନ୍ତି।
ବିଜନ କୁମାର ସାହୁ।
ତ ଦେଖିବା ନେକ୍ସଟ କଣ୍ଟେଷ୍ଟେଣ୍ଟ କେତୋଟି ବରା ଖାଇପାରୁଛନ୍ତି ଗୋଟିଏ ମିନିଟ୍ରେ। କ'ଣ ନାଁଟା? ବିଜନ, ଯିଏକି ଦେଖିବା ଗୋଟେ ମିନିଟ୍ରେ ପ୍ରଥମ କଣ୍ଟେଷ୍ଟେଣ୍ଟ ଯିଏକି 8ଟି ବରା ଖାଇଥିଲେ, ତାଙ୍କୁ ଚ୍ୟାଲେଞ୍ଜ ଦେଇପାରୁଛନ୍ତି ନା ନାହିଁ। ତ ତାଙ୍କ ଟାଇମ୍ ଏବେ ଷ୍ଟାର୍ଟ ହେଇଯାଉଛି। ଷ୍ଟାର୍ଟ। ବିଜନ ଥିଲେ କଣ୍ଟେଷ୍ଟେଣ୍ଟ ଆମର, ଗୋଟିଏ ମିନିଟ୍ରେ ଯାଇକି 3ଟି ପୁରା କରି ଖାଇପାରିଛନ୍ତି, ଆଉ ଗୋଟିଏ ଅଧାରେ ରହିଗଲେ। ତ ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ତ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ ଆସି ପହଞ୍ଚି ଯାଇଛନ୍ତି। କ'ଣ ନାଁଟା?
ବଣ୍ଟି।
ବଣ୍ଟି, ଯିଏକି ତାଙ୍କର ଏବେ ଟାଇମ୍ ଷ୍ଟାର୍ଟ ହେଇଯିବ। ଗୋଟିଏ ମିନିଟ୍ରେ ସେ କେତୋଟି ବରା ଖାଇପାରୁଛନ୍ତି ଦେଖିବା। ତାଙ୍କ ଟାଇମ୍ ଏବେ ଷ୍ଟାର୍ଟ ହେଇଯାଉଛି। Time start.
ପାଖରେ ଥିଲେ ବଣ୍ଟି, ସେଇ ଗୋଟିଏ ମିନିଟ୍ରେ ଦୁଇଟି ବରା ଖାଇଛନ୍ତି। ତାଳି ଗୋଟେ ହେଇଯାଉ। ନେକ୍ସଟ କଣ୍ଟେଷ୍ଟେଣ୍ଟ ଆସି ପହଞ୍ଚି ଯାଇଛନ୍ତି। କ'ଣ ନାଁଟା ଆପଣଙ୍କର? ନାକ ଭାଇ, ଯିଏକି ଦେଖାଯାଉ ଗୋଟିଏ ମିନିଟ୍ରେ କେତୋଟି ବରା ଖାଇ କମ୍ପ୍ଲିଟ୍ କରିପାରୁଛନ୍ତି। ତ ତାଙ୍କର ଟାଇମ୍ ଏବେ ଷ୍ଟାର୍ଟ ହେଇଯାଉଛି। Time start. ଯିଏକି ଗୋଟେ ମିନିଟ୍ରେ ନାକ ଭାଇ ଆମର ଚାରୋଟି ବରା ଖାଇ କମ୍ପ୍ଲିଟ୍ କରିଛନ୍ତି। ତାଳି ଗୋଟେ ହଉ, ଭାଇ ଟ୍ରାଏ କରିଛନ୍ତି। ଯିଏକି ନେକ୍ସଟ କଣ୍ଟେଷ୍ଟେଣ୍ଟ ଆସି ପହଞ୍ଚି ଯାଇଛନ୍ତି। କ'ଣ ନାଁଟା? ସୁରେଶ ରାଉତ, ଯିଏକି ଗୋଟିଏ ମିନିଟ୍ରେ ଦେଖିବା କେତୋଟି ବରା ଖାଇ କମ୍ପ୍ଲିଟ୍ କରିପାରୁଛନ୍ତି। ତ ତାଙ୍କ ଟାଇମ୍ ଏବେ ଷ୍ଟାର୍ଟ ହେଇଯାଉଛି। Time start. ସୁରବାବୁ ଥିଲେ ଆମ ପାଖରେ, ଯିଏକି ଗୋଟିଏ ମିନିଟ୍ରେ ଚାରୋଟି ବରା ଖାଇ କମ୍ପ୍ଲିଟ୍ କରିପାରିଛନ୍ତି। ତାଳି ଗୋଟେ ହେଇଯାଉ। ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ ଆସି ପହଞ୍ଚି ଯାଇଛନ୍ତି। କ'ଣ ନାଁଟା ଭାଇ? ସୁନୀଲ, ଯିଏକି ଗୋଟିଏ ମିନିଟ୍ରେ ଦେଖାଯାଉ କେତୋଟି ବରା ଖାଇ କମ୍ପ୍ଲିଟ୍ କରିପାରୁଛନ୍ତି। ତାଙ୍କ ଟାଇମ୍ ଏବେ ଷ୍ଟାର୍ଟ ହେଇଯାଉଛି। ଟାଇମ୍
ହେଇଯାଉ।
ଆମ ପାଖରେ ଥିଲେ ସୁନୀଲ, ତ ଗୋଟିଏ ମିନିଟ୍ରେ ଗୋଟିଏ ବରା ଖାଇ ପୁରା କମ୍ପ୍ଲିଟ୍ କରିଛନ୍ତି। ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଆମ ପାଖରେ ନେକ୍ସଟ କଣ୍ଟେଷ୍ଟେଣ୍ଟ ଆମର ପହଞ୍ଚି ଯାଇଛନ୍ତି, ଯିଏକି ଆମର କ'ଣ ନାଁଟା? ଶିବୁ। ତ ଗୋଟିଏ ମିନିଟ୍ ଦେଖାଯାଉ ସେ କେତୋଟି ବରା ଖାଇ କମ୍ପ୍ଲିଟ୍ କରିପାରୁଛନ୍ତି। ତାଙ୍କ ଟାଇମ୍ ଏବେ ଷ୍ଟାର୍ଟ ହେଇଯାଉଛି। Time start. ଥିଲେ ଆମ ପାଖରେ, ଗୋଟିଏ ମିନିଟ୍ରେ ଦୁଇଟି ବରା ଖାଇ କମ୍ପ୍ଲିଟ୍ କରିପାରିଛନ୍ତି। ତାଙ୍କ ପାଇଁ ତାଳି ହେଇଯାଉ ଗୋଟେ। ତ ଆମର ଆଜି ଯେଉଁ ପ୍ରତିଯୋଗିତା ଥିଲା ବରା ଖାଇବାର ଗୋଟେ ମିନିଟ୍ରେ, ତ ତା ଏବେ ସରିଯାଇଛି। ତ ଆମ ମଧ୍ୟରେ ଆମର ୱିନର ଯିଏକି ଗୋଟିଏ ମିନିଟ୍ରେ ଆଠଟି ବରା ଖାଇପାରିଛନ୍ତି, ସିଏ ଆମ ସାମ୍ନାରେ ଅଛନ୍ତି, ଚିତ୍ତରଞ୍ଜନ। ତ ତାଙ୍କୁ ଆମର ଯେଉଁ ପ୍ରାଇଜ୍ ରଖାଯାଇଥିଲା, ତ ପ୍ରାଇଜ୍ ମନି ହିସାବରେ ତାଙ୍କୁ ଦେଖିପାରୁଥିବେ, ଆମେ 500 ଟଙ୍କା ଟୋଟାଲ ରଖିଥିଲୁ। ତ ତାଙ୍କୁ 500 ଟଙ୍କାର ଆଜି ପ୍ରାଇଜ୍ ଯେଉଁ ୱିନର ହିସାବରେ ତାଙ୍କୁ ଦିଆଯାଉଛି। ତ ଆମର ଆଜି ବରା ଖାଇବାର ପ୍ରତିଯୋଗିତା ଏଇଠି ସରିଯାଇଛି। ତ ଆପଣଙ୍କୁ ଯଦି ଆଜିର ଆମର ଏଇ ବରା ଖାଇବାର ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନଥିବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ଟିକେ ସେୟାର କରନ୍ତୁ। ତ ମୁଁ ଭାବୁଛି କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।